ଭଲରେ ଥିବେ। ମୁଁ ଆପଣଙ୍କର ମୋହିନୀ, ମୁଁ welcome କରୁଛି ମୋ ମୋହିନୀ ଲାଇଭ୍ କ୍ୟାପଚରକୁ।
ଏଇଟା ହେଉଛି ଜୟଦେବ ଟ୍ରାଫିକ୍ ଛକ। ଏଇଠି ଦେଖିପାରୁଥିବେ ଯେଉଁ ବୋର୍ଡ଼ଟି ଲଗା ହେଇଛି ସାଇଡ଼୍ରେ, ସେଇଟାକୁ କ୍ରସ୍ କଲେ ମନ୍ଦିରଟି ପଡ଼ିବ। ତ ଆମେ ଚାଲିଛୁ।
ତ ଆମେ ଏଠି ସାଙ୍ଗମାନେ ସମସ୍ତେ ଯାଉଛୁ। ହାଇ କରିଦିଅ, ପୂଜା, ହାଇ କରିଦେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 8, ତା ଫ୍ରଣ୍ଟରେ ଏଇଠି ମନ୍ଦିରଟା ଦେଖିପାରୁଥିବେ, ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ। ତ ଏଠି ଫୋନ୍ ଆଲାଉ ନାହିଁ, ତ ମୁଁ ତା ଭିତରେ ବି କିଛି ଦେଖେଇ ବି ପାରିବିନି। ଆରେ, ଆଉ ଜଣେ କୁଆଡ଼େ ଲୁଚିଗଲା? ତୁ ସେ ଗଛ କରଡ଼ ଭିତରେ ରହିଯା। ଏଠି ମନ୍ଦିର ଟାଇମିଂଟା ଦେଖିପାରୁଥିବେ। ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ଏଠି ଆସିପାରିବେ ତାଙ୍କ ଆଳତି ଦେଖିବା ପାଇଁ। ତ ବହୁତ ସୁନ୍ଦର ହେଇଛି ମନ୍ଦିରଟି। ବାହାରେ ରଖିକି ଯିବୁ ଫୋନ୍ଟା, ତ ମୁଁ ଆସେ, ଦେନ୍ କହିବି ମନ୍ଦିର ଭିତରେ କ'ଣ କଲୁ କ'ଣ ନାହିଁ। ଟିକେ ମନ୍ଦିରରେ ବସିବୁ, ଦର୍ଶନ ଭଲସେ ସାରିକି ଆମେ ସାଙ୍ଗମାନେ ପୁଣି ପଳେଇବା, ଦେନ୍ ତାପରେ କହିବି। ମନ୍ଦିର ଭିତରେ ଦର୍ଶନ ସରିଗଲା ବହୁତ ଭଲସେ, ଜମା ଆଜି ଭିଡ଼ ନଥିଲେ। ତ ଦେଖିପାରୁଥିବେ, ଭୋଗ ମିଳିଗଲା, ନନା ଆମକୁ ଡାକିକି ଆଜି ଦେଲେ। ତ ଦେଖିପାରୁଥିବେ, ଆମେ ସମସ୍ତେ ଖାଉଛୁ। ଆଉ ଜଣେ ବି ଆମ ସାଙ୍ଗରେ ସାଙ୍ଗ ହେଇଗଲା, ସେ ଖାଇନି। ଏଠି ଦେଖିପାରୁଥିବେ ପଛରେ ବିଲେଇ। ଏଇ ଇଏ ଖାଇନି, କାନ୍ଦୁଛି।
क्या बोला तूने?
ମୁଁ ପଳା ଯଦି ମୋ ଉପରୁ ଡେଇଁଲା, ତା ଲୁହ ପୋଛିବି। ଏଇ ମନ୍ଦିରରେ ଖାଇବା ପିଇବା ସବୁ ସୁବିଧା ଅଛି। ଯୋଉମାନେ ଘରେ ବସୁଛନ୍ତି। ହଁ, ଏଠି ଥଣ୍ଡା ପାଣି। ମୁଁ ସେ କହିଲି ଖାଇବା ପିଇବା ସବୁ ସୁବିଧା ଅଛି।
ତୁ ସେଇଟା ବାନ୍ଧନୁ ଖେଳିବା, ସେଇଟା ବାନ୍ଧନୁ ଖେଳିବା।
ଖାଲି ଝୁଲିଗଲେ ବି ବଢିଆ ହବ। ସେ ଡେଙ୍ଗା ହବା ପାଇଁ ଭଲ ହବ।
ଛୋଟୁ ପାଣ୍ଡା, ବଡ ପାଣ୍ଡା।
सही पकड़े हैं।
ଯେଉଁମାନେ ତିରୁପତି ଯାଇପାରୁନାହାନ୍ତି, ନିଶ୍ଚୟ ଭୁବନେଶ୍ୱରରେ ମନ୍ଦିର ଆସନ୍ତୁ। ବହୁତ ସୁନ୍ଦର ମନ୍ଦିର, କିନ୍ତୁ କମ୍ପ୍ଲିଟ୍ ହେଇନି। କିନ୍ତୁ ସେଠି ଭିଡ଼ ଥାଏ, ଏଠି ଜମା ବି ଭିଡ଼ ନାହିଁ। ବହୁତ ଭଲସେ ଦର୍ଶନ କଲୁ ଆମେ। ତ ଆପଣମାନେ ବି ଆସନ୍ତୁ, ଜୟଦେବ ବିହାରୀ ମନ୍ଦିରଟି ଦର୍ଶନ କରନ୍ତୁ। ଟାଟା।
ଆମର ଏବେ ଫାଇନାଲି ବୁଲାବୁଲି ସରିଲା। ଆଉ ଇଏ ଛୁଆ ଦୁଇଟାଙ୍କର କ୍ଲାସ୍ ଅଛି ଏବେ, ତ ଆମକୁ ବି ଯିବାକୁ ପଡ଼ିବ ତାଙ୍କ ସାଙ୍ଗରେ। ଏଇଟା ହେଉଛି ବନଶ୍ରୀ ଫୋନ୍ ଦୋକାନ। ସମସ୍ତେ ଜାଣିଛନ୍ତି ଜୟଦେବ ବିହାରରେ, ହେଲେ ଜୟଦେବ ବିହାର କେଉଁଠି? ତ ମୁଁ କହିବି କି ଏଇଟା ଜୟଦେବ ବିହାର ଟ୍ରାଫିକ୍ ପାଖରେ, I think 100 metre distance ଅଛି। ତ ଆପଣମାନେ ଆସନ୍ତୁ।
ଚାଲିଛି କ୍ଲାସ୍, କିନ୍ତୁ କ୍ଲାସ୍ ନାହିଁ ମୋର, ସେମିତି ଖାଲି ବୁଲି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
କ୍ଲାସ୍ ଯିବା ବାଟରେ ଆମେ ଏତେ ସାରା ଖାଇବା ଷ୍ଟଲ୍ ଦେଖି ଦେଖି ଇଚ୍ଛା ହେଲାନି ଟିକେ ଖାଇବାକୁ।
कौन है ये लोग? कहां से आते हैं ये?
ଆମେ ଏବେ ଯାଉଛୁ ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ପାମ୍ପଡ଼ି ଚାଟ୍, ପାମ୍ପଡ଼ି ଚାଟ୍, ଖାଲି ପାମ୍ପଡ଼ି ଖାଇଦେଇ ଆସିବୁ, ଚାଟ୍ ପରେ ଖାଇବୁ। ପୂଜା, ପୂଜା, ମୋମୋ ଖାଇବ ନା ପାମ୍ପଡ଼ି ଚାଟ୍ ଖାଇବ?
କିଛି ଖାଇବି।
ତାକୁ ଇଚ୍ଛା ମୋମୋର।
କ୍ଲାସ୍କୁ ଆସି ଦେଖିଲା ବେଳକୁ ଦେଖିଲୁ କି ମ୍ୟାମ୍ ଏଠି ଚକୋଲେଟ୍ ବାଣ୍ଟୁଛନ୍ତି, କାହିଁକି ନା କାଲି ତାଙ୍କର ବର୍ଥଡ଼େ ଅଛି, ତ ସେ ଆଜି ଆଡ଼ଭାନ୍ସ ଚକୋଲେଟ୍ ଦେଉଛନ୍ତି।